ଦିନେ ବାପା ଦେଶ ପାଇଁ ସୀମାରେ ଲଢୁଥିଲେ। ପାକିସ୍ତାନକୁ ଛାତି ଦେଖାଇ ଗୁଳିକୁ କରିଥିଲେ ସାମ୍ନା। ସାରା ଜୀବନ ହାତରେ ବନ୍ଧୁକ ଧରି ଦେଶର ସୁରକ୍ଷା ପାଇଁ ଦିନ କାଟି ଦେଇଛନ୍ତି। ଆଜି ସେହି ବୀର ଯବାନଙ୍କ ପୁଅ ଭାରତୀୟ ଦଳରେ ରହି କରୁଛନ୍ତି କମାଲ। ଭାରତ ବିପକ୍ଷ ଇଂଲଣ୍ଡ ଟେଷ୍ଟରେ ଇଂଲଣ୍ଡ ବୋଲରଙ୍କୁ ଜବରଦସ୍ତ ଧୁଲେଇ କରିଛନ୍ତି। ଇଂଲଣ୍ଡ ସହ ଟେଷ୍ଟ ମ୍ୟାଚ୍ରେ କମାଲ କରିଛନ୍ତି କିପର କମ୍ ବ୍ୟାଟର ଧ୍ରୁବ ଜୁରେଲ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କରିଛନ୍ତି ଧୁଆଁଧାର ବ୍ୟାଟିଂ। ହେଲେ ଶତକ ସଂଗ୍ରହ କରିପାରିନାହାନ୍ତି ଧ୍ରୁବ ଜୁରେଲ। ହେଲେ ଡେବ୍ୟୁ ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଧ୍ରୁବଙ୍କ ବାପା ହେଉଛନ୍ତି ଜଣେ ବୀର ଯବାନ। କାର୍ଗିଲ ଯୁଦ୍ଧରେ ସେ ପାକିସ୍ତାନ ସହ ଲଢ଼େଇ କରିଛନ୍ତି। ଅହରହ ପାକିସ୍ତାନ ଗୁଳିର ସାମ୍ନା ବି କରିଛନ୍ତି। ଆଉ ତାଙ୍କରି ପୁଅ ହେଉଛନ୍ତି କ୍ରିକେଟର ଧ୍ରୁବ ଜୁରେଲ। ତେବେ ଧ୍ରୁବଙ୍କୁ ତାଙ୍କ ବାପା କ୍ରିକେଟର କରାଇବାକୁ ଚାହୁଁନଥିଲେ। ସେ ଚାହୁଁଥିଲେ ଧ୍ରୁବଙ୍କୁ ଆର୍ମିରେ ନେବା ପାଇଁ। ଦେଶ ପାଇଁ ସୀମାରେ ଶତ୍ରୁମାନଙ୍କ ସହ ଲଢ଼େଇ କରିଥାନ୍ତେ ଧ୍ରୁବ ଜୁରେଲ। ହେଲେ ଧ୍ରୁବ ଆର୍ମିରେ ନ ଯାଇ ପିଲାଟି ବେଳୁ କ୍ରିକେଟ ଖେଳାଳି ହେବାକୁ ମନ ବଳାଇଥିଲେ। ଧ୍ରୁବ ଅନେକ ଖେଳରେ ନିଜର କମାଲ ଦେଖାଇଛନ୍ତି। ଘରୋଇ ମ୍ୟାଚ୍ରେ କମାଲ କରୁଥିବା ଧ୍ରୁବ ଏବେ ଭାରତ ବିପକ୍ଷ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ରେ ନିଜର ଜଲୱା ଦେଖାଇଛନ୍ତି। ଏକା ଗୋଟିଏ ପଟେ ରହି ଲଢ଼େଇ କରିଥିଲେ ଧ୍ରୁବ। ଧ୍ରୁବ ଏକ ସାଧାରଣ ପରିବାରରୁ ଆସୁଥିବାରୁ ନିଜ ଜୀବନରେ ଅନେକ ବାଧାବିଘ୍ନର ସାମ୍ନା କରିଛନ୍ତି। ଏପରିକି ଧ୍ରୁବଙ୍କୁ କ୍ରିକେଟ କିଟ୍ କିଣିଦେବା ପାଇଁ ନିଜ ବେକରେ ପିନ୍ଧିଥିବା ଏକମାତ୍ର ସୁନା ଚେନ୍କୁ ବିକ୍ରି କରିଦେଇଥିଲେ ତାଙ୍କ ମା, ଯାହାକୁ ମନେ ପକାଇ ଏବେ ମନ ଦୁଃଖ କରୁଛନ୍ତି ଧ୍ରୁବଙ୍କ ବାପା। ଏବେ ଧ୍ରୁବଙ୍କର ଏଭଳି ଫର୍ମ ପାଇଁ ତାଙ୍କ ପରିବାରର ସବୁ ଦୁଃଖ ଏବେ ସୁଖରେ ପରିଣତ ହୋଇଯାଇଛି, କାରଣ ଭାରତୀୟ ଦଳର ଆଗାମୀ ଭବିଷ୍ୟତ ହେଉଛନ୍ତି ଧ୍ରୁବ। ଯଦି ଧ୍ରୁବଙ୍କର ଏଭଳି ଫର୍ମ ଆଗକୁ ଜାରି ରୁହେ, ତେବେ ସେ ଭବିଷ୍ୟତରେ ଆହୁରି ଆଗକୁ ଯିବେ। ସବୁଠାରୁ ବଡ଼ କଥା ହେଉଛି, ଆଗକୁ ଆସୁଛି ଟି20 ବିଶ୍ୱକପ୍, ଯେଉଁଥିରେ ଧ୍ରୁବ ମଧ୍ୟ ନିଜର ସ୍ଥାନ ପକ୍କା କରିପାରନ୍ତି, କାରଣ ଧ୍ରୁବ ଏବେ କ୍ରିକେଟରରେ କମାଲ କରିବାରେ ଲାଗିଛନ୍ତି। ପୁଅ ଭାରତୀୟ କ୍ରିକେଟରରେ ଦମଦାର ଖେଳ ପ୍ରଦର୍ଶନ କରୁଥିବା ବେଳେ ବାପା ଦେଶ ମାତୃକା ପାଇଁ ଦିନେ ଲଢ଼େଇ କରୁଥିଲେ। ଜୁରେଲ ବ୍ୟାଟର କମ୍ ୱିକେଟ କିପର ହୋଇଥିବାରୁ ତାଙ୍କୁ ସମସ୍ତେ ଧୋନିଙ୍କ ବିକଳ୍ପ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।